ଏବଂ ଆମ ସାଙ୍ଗରେ ବିବେକ ବାବୁ ଅଛନ୍ତି, ଆମର ପ୍ରତିନିଧି ଧାମନଗରର। ବିବେକ ବାବୁ, କ'ଣ କହିବାକୁ ଚାହିଁବେ? ଗୋଟିଏ କଥା ମୁଁ ଫାଷ୍ଟ ପଚାରିବି, ପ୍ରଥମ କଥା ଯେ ବର୍ତ୍ତମାନ ଯେଉଁ ଭୋଟ କାଉଣ୍ଟିଂ ହେଉଛି ସେଟା କେଉଁ ଏରିଆର ଜଣାପଡ଼ୁଛି କି? ଆମେ କାହିଁକି ନା ଏରିଆ ଏଇଥିପାଇଁ ପଚାରୁଛି, ବିଭିନ୍ନ ଜୋନ୍ରେ ଜୋନ୍ ୱାଇଜ୍ ଆପଣଙ୍କର କେଉଁଠି ବିଜେଡି କେଉଁଠି ବିଜେପି ଆଗୁଆ ଆମେ ଟିକେ ଚର୍ଚ୍ଚା କରୁଥିଲୁ, ବିଭିନ୍ନ କଥା ଆମେ ଖବର ନେଉଥିଲୁ। ତେଣୁ ବର୍ତ୍ତମାନ କେଉଁ ଏରିଆର ଚାଲିଛି, କେଉଁ ଜୋନ୍ର ଚାଲିଛି ବୋଲି ଜଣାପଡ଼ୁଛି କି ବିବେକ ବାବୁ?
ବର୍ତ୍ତମାନ ଧାମନଗର ଜୋନ୍ ଚାଲିଛି। ନିଶ୍ଚିତ ଭାବରେ ଧାମନଗର ଜୋନ୍ ଯେତେବେଳେ ଚାଲିଛି, ଧାମନଗର ଜୋନ୍ଟା ହଉଛି ବିଜେଡି ଜୋନ୍। ଯଦି ଆମେ କହିପାରିବା ଏଠି ବିଜେଡି ଆଗରେ ରହିବା କଥା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ପାଖାପାଖି ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 1379 ଭୋଟରେ ବିଜେପି ଆଗୁଆ ରହିଛି। କେଉଁଠି ନା କେଉଁଠି ଗୋଟେ ଅଙ୍କ ଭୁଲ ହଉଛି ବିଜୁ ଜନତା ଦଳର। ଯେତେବେଳେ 1379 ଖଣ୍ଡ ଭୋଟରେ ବିଜେପି ଆଗୁଆ ରହୁଛି, ନିଶ୍ଚିତ ଏଟା ବିଜେପି ପାଇଁ ଗୋଟେ ଶୁଭ ସଂକେତ କହିବା ବା ବିଜୟ ଧାରା ଆଗକୁ ଯିବା ପରେ ଆଶା ରଖାଯାଉଛି। ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଯାହା ଆଶା କରୁଥିଲେ ଧାମନଗରବାସୀ, ଏଠି ଚତୁର୍ମୁଖୀ ଲଢେଇ ହବ, କେଉଁଠି ଏଠି ତ୍ରିମୁଖୀ ଲଢେଇ ହଉଛି। ଏଠି କଂଗ୍ରେସ ପୁରା ପଛରେ ରହିଛି। ଯଦି ଆମେ କହିପାରିବା ରାଜେନ୍ଦ୍ର ଦାସ ଏଠି ତୃତୀୟ ସ୍ଥାନରେ ରହିଛନ୍ତି। ରାଜେନ୍ଦ୍ର ଦାସ ମଧ୍ୟ ଭଲ ଭୋଟ ଦେଇଛନ୍ତି, ଖରାପ ନେଇନାହାନ୍ତି। ଯଦି ଆମେ କହିପାରିବା ଯେହେତୁ ବର୍ତ୍ତମାନ ଧାମନଗର ଜୋନର କାଉଣ୍ଟିଂ ଚାଲିଛି, ନିଶ୍ଚିତ ଭାବରେ ବିଜେଡି ଗଡରେ ଏଠି ବିଜେପି ବାଜିମାତ କରୁଛି, ଏ କଥାକୁ ଆମେ ଆଡେଇ ଦେଇ ପାରିବା ନାହିଁ। ନିଶ୍ଚିତ ଭାବରେ ଭିତରେ କଣ ରହିଛି ସ୍ଥିତି, ଆମ ସହିତ ଅଛନ୍ତି ଆମ ସହିତ ଅଭୟ ମହାନ୍ତି ଅଛନ୍ତି। ନିଶ୍ଚିତ ମଳ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କଣ ଦେଖୁଛନ୍ତି ଭିତର ସ୍ଥିତି ଯାହା ରହିଛି ବର୍ତ୍ତମାନ କାଉଣ୍ଟିଂର ସ୍ଥିତି, କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଭୋଟ ଗଣତି ସରିଯାଇଛି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ବିଜେପି ପାଖାପାଖି 1379 ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି। ତ ନିଶ୍ଚୟ ରୂପରେ ଯୋଉଠି ବିଜେଡିର କୁହାହଉଥିଲା, ଗଡ଼ କୁହାହଉଥିଲା, ସେଠି ନିଶ୍ଚୟ ବିଜେପି ବାଜିମାତ କରୁଛି ବା ବିଜେପି ଅଧିକ ଭୋଟରେ ଲିଡ୍ କରିଚାଲିଛି। ଅନ୍ୟ ପକ୍ଷରେ ଦେଖିବା ଯୋଉ ରାଜୁ ଦାସ କଥା କୁହାହଉଥିଲା, ରାଜୁ ଦାସ ମଧ୍ୟ ପାଖାପାଖି 400ରୁ 500 ଭୋଟ ପ୍ରତି ବୁଥରେ ମଧ୍ୟ ନେଉଛନ୍ତି, ଯାହାଫଳରେ ସେଠି ବିଜେଡିକୁ ମାଇନସ ହେବା ଫଳରେ ବିଜେପିକୁ ଫାଇଦା ହଉଛି। ନିଶ୍ଚୟ ରୂପରେ କୋଉଠି ନା କୋଉଠି ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି, ତାଙ୍କୁ ମଧ୍ୟ ଲିଡ୍ ମିଳୁଛି। ତେଣୁ ବିଜେପିର ଯୋଉ ଲିଡ୍ ମିଳିବାର କାରଣ ହଉଛି ରାଜୁ ଦାସ ମୁଖ୍ୟ ଫାକ୍ଟର। ଅନ୍ୟ ପକ୍ଷରେ ଦେଖିବା ଯୋଉ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ହଉଛନ୍ତି, ସେପରି କୌଣସି 100, 200 କି 250, 300 ଭୋଟର ମଧ୍ୟ ରହୁଛନ୍ତି, କିନ୍ତୁ ରାଜୁ ଦାସ କନଷ୍ଟାଣ୍ଟ ଭାବରେ ସେମାନେ 400ରୁ 500 ଭୋଟ ଅଧିକ ଲଢୁଛନ୍ତି ପ୍ରତି ବୁଥରେ। ତେଣୁ ସେଠି ସିଧାସଳଖ ସେ ଭୋଟ ଗୁଡ଼ିକ ବିଜେପିକୁ ଯାଉଛି।
ନିଶ୍ଚିତ ଭାବରେ ମଳୟ, ଆମ ସହିତ ଅଛନ୍ତି ଜଗନ୍ନାଥ ଅଛନ୍ତି କଟକ ପ୍ରତିନିଧି, ସେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। କଣ କହିବେ, କେମିତି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଭିତରେ ଯୋଉଭଳି ପରିମାଣରେ ବର୍ତ୍ତମାନ ଧାମନଗରଟା ହଉଛି ଯୋଉ 12 ନମ୍ବର ଜୋନ୍ କଥା କୁହାଯାଉଛି, ସେଠି ବିଜେଡିର ଗଡ଼ ଥିଲା, ଏଠି ବିଜେପି ଲିଡ୍ କରୁଛି 1379, କେମିତି କଣ ସ୍ଥିତି ରହିଛି?
ଦେଖନ୍ତୁ, ଯଦି କହିବା ବିଜେଡି ଗଡ଼ରେ ଯଦି ଆଜ୍ଞା କହିବା ପଦ୍ମ ଫୁଟିଲା ଭଳିଆ କଥା ବର୍ତ୍ତମାନ ଦେଖାଯାଉଛି, କାରଣ ଦୁଇଟା ରାଉଣ୍ଡ ସରିଲାଣି, ବର୍ତ୍ତମାନ ପାଖାପାଖି 1400 ଭୋଟ ଲିଡ୍ କରୁଛି ବିଜେପି। ନିହାତି ଭାବରେ ଏଟା ଗୋଟେ ବଡ ଖବର ବିଜେପି ପାଇଁ, କାହିଁକିନା ପ୍ରଥମ ଦୁଇଟି ରାଉଣ୍ଡ ଯଦି ଏତେ ପରିମାଣ ଭୋଟରେ ଲିଡ୍ କରୁଛି, ତାହେଲେ ଆଗାମୀ ଦିନ ଆଗାମୀ ଯୋଉ ରାଉଣ୍ଡ ଗୁଡ଼ିକ ଆସିବ ନିହାତି ବିଜେପି ପାଇଁ ପ୍ଲସ୍ ପଏଣ୍ଟ ହବ। କାରଣ ଯଦି ବି ସେଠୁ କିଛି ବି ଅଳ୍ପ ଅଳ୍ପ ଭୋଟ ମାଇନସ୍ ବି ହୁଏ, ତା ଦେହରେ ବି ଆଡଜଷ୍ଟ ହେଇଯିବ। କାରଣ ବର୍ତ୍ତମାନ ଦେଖିବା ଯୋଉଟା କୁହାଯାଉଥିଲା ବିଜେଡିର ଗଡ଼ ଯୋଉ ଜାଗା କୁହାଯାଉଥିଲା, ସେଇ ସ୍ଥାନ ମାନଙ୍କରେ ବର୍ତ୍ତମାନ ବିଜେପିର ଦବଦବା ବର୍ତ୍ତମାନ ଦେଖିବାକୁ ଗଲେ ଜାରି ରହିଛି। ବର୍ତ୍ତମାନ ଯେମିତି ସୂର୍ଯ୍ୟବଂଶୀ ବି କହୁଥିଲେ, ଏଟା ଜନାଦେଶ ଯାହା ରହିବ। ତାପରେ ଆମେ ଆଉ ଗୋଟେ କଥା କହିପାରିବା ଯେ ଯଦି ଆମେ ଦେଖିବା ସିମ୍ପାଥି ଭୋଟ ବି କିଛି ଗେନ୍ କରୁଛନ୍ତି, ଯେମିତିକି ରାଜୁ ଦାସଙ୍କର ଯୋଉ ଠିଆ ହବା, ସେଟା ବି ବିଜେଡି ପାଇଁ ନିଶ୍ଚିତ ଭାବେ କାର୍ଯ୍ୟ କରୁଛି, କାରଣ ତାଙ୍କର ଯୋଉ ପକେଟ ଭୋଟ ନିହାତି କୋଉଠି ନା କୋଉଠି ଡିଭାଇଡ ହେଲା ଭଳିଆ ଲାଗୁଛି।
ନିଶ୍ଚିତ ଭାବରେ ମଳୟ, ଶୁଣୁଥିଲେ ଯେ ଆମର ପ୍ରତିନିଧି, କେନ୍ଦୁଝର ପ୍ରତିନିଧି ବା କଟକ ପ୍ରତିନିଧି ପ୍ରତିକ୍ରିୟା ଦଉଥିଲେ, କେଉଁଠି ନା କେଉଁଠି ରାଜୁ ଦାସ ବର୍ତ୍ତମାନ ଏଠି ବିଜେପି ପାଇଁ ପ୍ଲସ୍ ହଉଛି। ରାଜୁ ଦାସ ପ୍ରାର୍ଥୀ, ରାଜୁ ଦାସ ଯୋଉଠି 400 500 ଭୋଟ ନେଉଛନ୍ତି, ସେଇଟା ବିଜେପିକୁ ପ୍ଲସ୍ ହଉଛି। ନିଶ୍ଚିତ ଭାବରେ ବିଜେପି ଯେତେବେଳେ 1379 ଭୋଟ ଆଗରେ ରହିଛି, କେଉଁଠି ନା କେଉଁଠି ଏଟା ବିଜେପି ଦଳ ପାଇଁ ଶୁଭ ସଂକେତ, ଯେହେତୁ ଧାମନଗର ଜୋନଟା ବିଜେଡିର ଗଡ଼ ଥିଲା। ଯଦି ଆମେ ବିଗତ ନିର୍ବାଚନ ଦେଖିବା, ପଞ୍ଚାୟତ ନିର୍ବାଚନ ପାଖାପାଖି 5700 ଭୋଟ ଆଗରେ ଥିଲା ବିଜୁ ଜନତା ଦଳ। ତେବେ ଯେହେତୁ ବିଜେପି ବର୍ତ୍ତମାନ ପାଖାପାଖି 1379 ଭୋଟ ଆଗରେ ରହୁଛି, ନିଶ୍ଚିତ କେଉଁଠି ନା କେଉଁଠି ବିଜେପି ପାଇଁ ଶୁଭ ସଂକେତ। ବଳ।